ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ମଣିଷର ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ ଆମେ ଯଦି କହିବା ଟିନ୍ ଏଜ୍, କାରଣ ଏ ବୟସରେ ହିଁ ଯଦି ପିଲାମାନଙ୍କୁ ବା ଟିନ୍ ଏଜ୍ମାନଙ୍କୁ ଆମେ ଟିକେ ଧ୍ୟାନ ଦେବା ନାହିଁ, ବାପା ମା ଯଦି ଧ୍ୟାନ ଦେବେ ନାହିଁ, ସେମାନେ ଖରାପ ରାସ୍ତାକୁ ମଧ୍ୟ ଚାଲି ଯାଇଥାନ୍ତି। ଆଜି ଆମେ ଆଲୋଚନା କରିବା ଟିନ୍ ଏଜ୍ କ'ଣ ଏବଂ ଏହି ଟିନ୍ ଏଜ୍ରେ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ। ତା ସହିତ ଯେଉଁ କୁହାଯାଏ ଶାରୀରିକ ମାନସିକ ସ୍ତରରେ ମଧ୍ୟ ବହୁତ ସାରା ପରିବର୍ତ୍ତନ ରହିଥାଏ, ଏ ପରିବର୍ତ୍ତନ ସବୁ କ'ଣ, ତା ସହିତ କ'ଣ ସବୁ ସମସ୍ୟା ରହିଥାଏ, ତାର ସମାଧାନର ବାଟ କିଭଳି ଭାବେ ରହିଥାଏ, ଜଣେ ଟିନ୍ ଏଜ୍କୁ କିଭଳି ଭାବେ ବାପା ମା ମାନେ ଗାଇଡ୍ କରିବା ଆବଶ୍ୟକ ରହୁଛି। ଚାଲନ୍ତୁ ଡେରି କାହିଁ କରିବା, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ସ୍ନେହାଂଶୁ ଦେ, ରହିଛନ୍ତି ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, ମୁଁ ଯେଭଳି ଭାବେ କହିଲି ଟିନ୍ ଏଜ୍ ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏଜ୍ ଭିତରେ ପାର୍ଟ ରହୁଛି, କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ ମାନସିକ କଥା କୁହନ୍ତୁ ବା ଶାରୀରିକ ସ୍ତରରେ, ପ୍ରଥମେ ଆମେ ଜାଣିବା। ଆଉ ଖାସ କରି କହିବା ଟିନ୍ ଏଜ୍ ଯଦି କହିବା କାହାକୁ କୁହାଯାଏ?
ଦେଖନ୍ତୁ, ଆମେ ବୟସରେ ଯେଉଁଟା ଟିନ୍ ୱାର୍ଡ଼ ଲାଗିଥାଏ ଇଂଲିଶ ୱାର୍ଡ଼ରେ, ସେଇଟା ଆମେ ଟିନ୍ ଏଜ୍ କହୁ। ମାନେ ଆମର ଯେଉଁ 13 ଏଜ୍ରୁ 19 ଯାଏଁ, 13ରୁ 19 ବର୍ଷ ଯାଏଁ ଆମେ ଟିନ୍ ଏଜ୍ କହୁ। ଏଇଟା ଜଷ୍ଟ ଆମେ ଏଡଲ୍ଟ ହେବାର ପୂର୍ବ ଅବସ୍ଥା। ତ ଏଇଥିରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଥାଏ, ଯଥା ହରମୋନାଲ୍ ଚେଞ୍ଜେସ୍। ଗୋଟିଏ ପିଲା ତା'ର କିଶୋର ଜୀବନରୁ ଏଡଲ୍ଟହୁଡ଼କୁ ଯିବା ପାଇଁ ଯେଉଁ ହରମୋନ୍ ଚେଞ୍ଜେସ୍ ହୁଏ, ଏଇ ବୟସ ମଧ୍ୟରେ ହେଇଥାଏ। ତ ସେ ହରମୋନ୍ ଚେଞ୍ଜେସ୍ ହେବା ଦ୍ୱାରା ତା'ର ମଧ୍ୟ ବହୁତ ପ୍ରକାର ଗ୍ରୋଥ୍ ହେଇଥାଏ। ତ ଏଇଟା ଫିଜିକାଲ୍ ବା ଶାରୀରିକ ହୋଇଗଲା। ମାନସିକ ସ୍ତରରେ ମଧ୍ୟ ସେ ନିଜର ତା'ର ପର୍ସନାଲିଟି ଡେଭଲପ୍ ହୋଇଥାଏ, କେମିତି ସେ ଭବିଷ୍ୟତରେ କେଉଁ ପ୍ରୋବ୍ଲେମଟା କେମିତି ସଲ୍ଭ କରିବ, ନିଜେ କେମିତି ସବୁ ସମାଜରେ ଚଳିପାରିବ। ତ ବହୁତ ଗୁଡ଼ିଏ ତା'ର ମାନସିକ ସ୍ତରରେ ମଧ୍ୟ ଷ୍ଟେବିଲିଟି ଆସିଥାଏ। ସେଇ ଟାଇମ୍ରେ ଯଦି କିଛି ତା'ର ପ୍ରୋବ୍ଲେମ୍ ରୁହେ, ତାହେଲେ ପରେ କିଛି ମାନସିକ ରୋଗ ହେବାର ମଧ୍ୟ ଚାନ୍ସ ଥାଏ। ଆଉ ତା'ର ପର୍ସନାଲିଟି ମଧ୍ୟ ଡେଭଲପ୍ ହୁଏ, ଯେଉଁଟାକି 18 ବର୍ଷ ପରେ ଆମେ କହୁ ଜଣେ ତା'ର ବ୍ୟକ୍ତିତ୍ୱ କେମିତି ହେଇଛି। ତ ସେଇ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଟାକି 13ରୁ 19 ବର୍ଷ ମଧ୍ୟରେ ହୋଇଥାଏ।
ବିଲକୁଲ ସାର୍, ସବୁଠାରୁ ଯଦି କହିବା କେଉଁ ବ୍ୟବହାରରେ ପରିବର୍ତ୍ତନ ହୋଇଥାଏ ଯାହାକି ବହୁତ ଗୁରୁତ୍ୱ ରହିଥାଏ, ଆଉ ଖାସ କରି ଯଦି କହିବା ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା କ'ଣ ରହିଥାଏ, କାରଣ ଗୋଟେ ଟିନ୍ ଏଜ୍ ପିଲାଙ୍କୁ କିଭଳି ଭାବେ ଆମେ ଜଣାଇବା କୋଉଟା ଭୁଲ କୋଉଟା ଠିକ୍, ସେ ସବୁ କିଭଳି ଭାବେ ବାପା ମା ଜାଣିବେ?
ଟିନ୍ ଏଜ୍ରେ କ'ଣ ହୁଏ, ପିଲାମାନେ ଭାବନ୍ତି ଜଷ୍ଟ ଆମେ ବଡ଼ ହେଇଗଲୁନୁ, ତ ଆମେ ଏବେ ବାପା ମାଆଙ୍କ କଥା ଆଉ ଶୁଣିବୁନି, କାହିଁକିନା ତାଙ୍କର ବ୍ରେନ୍ରେ ଡେଭଲପମେଣ୍ଟ କମ୍ପ୍ଲିଟ୍ ହୋଇନଥାଏ। ବ୍ରେନ୍ ଡେଭଲପମେଣ୍ଟ ବି ଆଉ ଟିକେ ଲେଟ୍ରେ ହୋଇଥାଏ। ତ ସେତେବେଳେ ନିଜକୁ ସେମାନେ ଲିଡରସିପ୍ ବା ଗାର୍ଡ଼ିଆନ୍ ଭାବିବାକୁ ଚେଷ୍ଟା କରନ୍ତି। ତ ତା ଦ୍ୱାରା କ'ଣ ହୁଏ, ବେଳେବେଳେ ବାପା ମାଆଙ୍କ ସହିତ ତାର ଆର୍ଗୁମେଣ୍ଟ ବି ଷ୍ଟାର୍ଟ ହେଇଯାଏ। ତ ସବୁବେଳେ ସେମାନେ କ'ଣ କରନ୍ତି, ନିଜକୁ ବଡ଼ ଭାବିବାକୁ ଚେଷ୍ଟା କରନ୍ତି। ଠିକ୍ ଅଛି। ତାପରେ ମାନସିକର ଅଲଗା ସ୍ତରରେ ତାଙ୍କର ବି ଚେଞ୍ଜେସ୍ ହୁଏ। ଯଦି ତାଙ୍କର କିଛି ସେମାନେ ସାଏ ଥିବେ କି ଡର ଲାଗୁଥିବ, ତାହେଲେ ତାଙ୍କର ଭବିଷ୍ୟତରେ ସୋସିଆଲ ଆଞ୍ଜାଇଟି ହେବାର ଚାନ୍ସ ଥାଏ। ମାନେ ସମାଜରେ ସେମାନେ ତାଙ୍କୁ ସବୁଆଡ଼େ ବାହାରିବା ପାଇଁ ତାଙ୍କୁ ଡର ଲାଗିବ, ତାଙ୍କୁ ଲାଗିବ ସମସ୍ତେ ମୋତେ ମାର୍କ କରୁଛନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନେ ଲୁଚିକି ରହିବେ, ଆଇସୋଲେଟ୍ ହୋଇ ରହିବାକୁ ଚେଷ୍ଟା କରନ୍ତି। କେତେ ଜଣଙ୍କର ମଧ୍ୟ କ୍ରିମିନାଲ ମନୋବୃତ୍ତି ବଢ଼ିଯାଏ, ତାର ବହୁତ ଗୁଡ଼ିଏ କାରଣ ଅଛି। ତ ସେମାନେ ଏଣ୍ଟି ସୋସିଆଲ ବି ଭବିଷ୍ୟତରେ ହେଇଥାଇଥାନ୍ତି। ତ ବହୁତ ଗୁଡ଼ିଏ ମାନସିକ ଚେଞ୍ଜେସ୍ ବା ଶାରୀରିକ ଚେଞ୍ଜେସ୍ ହେଇଥାଇପାରେ ଏଇ ବୟସ ମଧ୍ୟରେ।
ବିଲକୁଲ ସାର୍, ଆପଣ ଯେଭଳି ଭାବେ କହୁଛନ୍ତି ବହୁତ ଡିଫିକଲ୍ଟି ରହିଥାଏ ଟିନ୍ ଏଜ୍କୁ ହ୍ୟାଣ୍ଡେଲ୍ କରିବା, ପ୍ୟାରେଣ୍ଟସ୍ଙ୍କର ଭୂମିକା ବହୁତ ରହିଥାଏ, ଜିଦଖୋର ମଧ୍ୟ ହୋଇଥାନ୍ତି ଏ ସମୟରେ ଯେତେବେଳେ କି ଟିନ୍ ଏଜ୍ ଆସିଯାଇଥାଏ, ଯେ ଆପଣ କହିଲେ ଯେ ନିଜ କଥାକୁ ଟିକେ ଅଧିକ ସେମାନେ ଗୁରୁତ୍ୱ ଦିଅନ୍ତି, ଏଇ ଯେଉଁ ଜିଦ୍ ମନୋଭାବ ରହିଥାଏ, ସମ୍ପର୍କ ଯେଭଳି ଖରାପ ହେବନି, ବାପା ମା କିଭଳି ଭାବେ ହ୍ୟାଣ୍ଡେଲ୍ କରିବା ଆବଶ୍ୟକ ରହୁଛି?
ଦେଖନ୍ତୁ, ଫାଷ୍ଟ ଗୋଟେ ପିଲାର ପ୍ୟାରେଣ୍ଟ ହିଁ ତାର ଇନଫର୍ମାଣ୍ଟ। ଆମେ ଯେତେବେଳେ ପିଲାଙ୍କ ପାଖକୁ ଆସନ୍ତି, ଆମେ ଫାଷ୍ଟ ପଚାରିବା ପିଲାକୁ ଆଗରୁ ଫାଷ୍ଟ ପ୍ୟାରେଣ୍ଟ ପଚାରୁ ପିଲାର କ'ଣ ଅସୁବିଧା ହେଇଛି, କାହିଁକିନା ତା ପାଖରେ ସେ ରହୁଛି। ତ ବାପା ମାଆଙ୍କର କର୍ତ୍ତବ୍ୟ ଫାଷ୍ଟ ହେଲା ପିଲାଙ୍କୁ ତଦାରଖ କରିବେ। ଯଦି ଗୋଟିଏ ପିଲା ଏବସେଣ୍ଟ ମାଇଣ୍ଡ ରହୁଛି କି ସ୍କୁଲରେ ତାର ମାର୍କ କମିଯାଉଛି, ପରଫର୍ମାନ୍ସ ଧୀରେ ଧୀରେ ତଳକୁ ଖସୁଛି ଏବଂ ସିଏ ସୋସିଆଲି ଆଇସୋଲେଟ୍ ରହୁଛି, ମାନେ ଏକା ରହୁଛି, ସାଙ୍ଗ ବନଉନି, ଘରେ ଏକା ବସି ରହୁଛି, ନିଜ ଲାଇଫ୍ରେ ରହୁଛି, ମୋବାଇଲରେ ସବୁବେଳେ ବ୍ୟସ୍ତ ରହୁଛି, ଗୋଟେ କବାଟ ବନ୍ଦ କରି ଘର କୋଣରେ ବସି ରହୁଛି, ତ ଏଇସବୁ ଯଦି ଲକ୍ଷଣ ଦେଖିଲେ ସେଥିରେ ପ୍ୟାରେଣ୍ଟସ୍ର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇଟା ଗୋଟେ ମାନସିକ ରୋଗ ବି ହେଇପାରେ, ତାର କିଛି ମନରେ ଚାଲିଛି କି ସିଏ କିଛି ଡିପ୍ରେସନ୍ ଆଡ଼କୁ ଯାଉଛି କି କିଛି ତା ସହିତ କିଛି କ୍ଷତି ହେଇଛି କି ତା ମନରେ କ'ଣ ଚାଲିଛି, ତ ତା ସହିତ କଥା ହେବାକୁ ପଡ଼ିବ। ତ ପ୍ୟାରେଣ୍ଟ ମାନେ ନୁହେଁ ଯେ ଖାଲି ଆମେ ତାଙ୍କୁ ପ୍ରେସର ଦେବୁ, ପାଠ ପଢ଼ୁନୁ କାହିଁକି, ଏଇଟା କାହିଁକି କରୁନୁ, ସେଇଟା କରୁନୁ। ଆମେ ତା ସହିତ ସାଙ୍ଗ ଭଳିଆ ହେଇକି ବି ତା ସହିତ ଡିସ୍କସ୍ କରିପାରିବୁ। ଯଦି ଆମେ ତାର ଗୋଟେ ପ୍ରକୃତ ବନ୍ଧୁ ହେଇପାରିଲୁ, ସିଏ ଆମ ସହିତ ବହୁତ କିଛି ସେୟାର କରିପାରିବ। ଯେତେବେଳେ ସେ ସେୟାର ନ କରିବ, ତ ମନ ଭିତରେ ରହି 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 ମେ ବି ସିଏ ବି ଡିପ୍ରେସ୍ ହେଇଯାଇପାରେ। ତ ପ୍ୟାରେଣ୍ଟସର ଭୂମିକା ଫାଷ୍ଟ ଅଛି।
ତାପରେ ଆମେ ସ୍କୁଲର ଟିଚର୍ସଙ୍କୁ ଇନଫର୍ମେସନ୍ ନେଇପାରୁ କି ତାର ସାଙ୍ଗମାନଙ୍କ ପାଖରୁ ନେଇପାରୁ, ବଟ୍ ଫାଷ୍ଟ ସବୁବେଳେ ଇନଫର୍ମାଣ୍ଟ ହେଉଛନ୍ତି ଆମର ପ୍ୟାରେଣ୍ଟସ୍, ମା ଆଉ ବାପା।
ବୟସ ବଢ଼ିବା ସହିତ ପିଲାମାନେ ବୁଝନ୍ତି, ଟିନ୍ ଏଜ୍ରେ ତ ପ୍ରାୟ ସବୁକିଛି ସେମାନେ ଜାଣି ମଧ୍ୟ ପାରନ୍ତି। ଯେଉଁ ଜିଦ୍ ରହିଥାଏ ସେମାନଙ୍କର, ଯେଉଁ ଜିନିଷ ମାଗିବା, ଆଉ ପ୍ରାୟତଃ ଆପଣ ଦେଖିଥିବେ ପିଲାମାନଙ୍କର ଏଇ ଜିଦ୍କୁ ବହୁତ ସାରା ପ୍ୟାରେଣ୍ଟସ୍ ରହିଛନ୍ତି ପୂରଣ କରିନିଅନ୍ତି ଭୟରେ, କାରଣ ରାଗିଯିବ, ଘର ବାହାରକୁ ଚାଲିଯିବ, ସ୍କୁଲ ଯାଇଛି ସପୋଜ ଆସିବ ନାହିଁ। ଏସବୁ ଜିଦ୍ ପୂରଣ କରିବା ଆବଶ୍ୟକ ରହିଥାଏ ନା ତାକୁ ବୁଝେଇବା ଆବଶ୍ୟକ ମଧ୍ୟ ରହିଥାଏ?
ଦେଖନ୍ତୁ, ସବୁ ଜାଗାରେ ଜିଦ୍ ପୂରଣ କଲେ ଠିକ୍ ନୁହେଁ। ସେଟା ପାମ୍ପର ଚାଇଲ୍ଡ କୁହନ୍ତି। ଆଜିକାଲି ଯେଟା ବଢ଼ିଯାଇଛି ବହୁତ, ସେମିତି ପିଲା ଆସୁଛନ୍ତି କ୍ଲାସ୍ 9ରେ, ମୋର ମୋବାଇଲ ଆଇଫୋନ୍ ଦରକାର, ନହେଲେ ମୁଁ ସ୍କୁଲ ଯିବୁନି। ଆଉ ପ୍ୟାରେଣ୍ଟସ୍ ବି ଆଣି ଦେଉଛନ୍ତି। ତ ସବୁ ଜିଦ୍ ଫୁଲଫିଲ୍ କରିବା କଥା ନୁହେଁ। ପିଲା ଜାଣିବା ଦରକାର ଯେ ପ୍ୟାରେଣ୍ଟସ୍ କେତେ କଷ୍ଟ କରି ରୋଜଗାର କରୁଛନ୍ତି କି ତାଙ୍କର ଭୂମିକା କ'ଣ। ସେମାନେ ତ ପ୍ୟାରେଣ୍ଟସ୍ ହୋଇନାହାନ୍ତି ନା, ସେମାନେ ସବୁବେଳେ କମ୍ପେୟାର କରୁଛନ୍ତି, ମୋ ସାଙ୍ଗ ପାଖରେ ଲାପଟପ୍ ଅଛି, ତାର ବାଇକ୍ ଅଛି, ତାର ମୋବାଇଲ ଅଛି, ମୋ ପାଖରେ କାହିଁ ନାହିଁ? ତାଙ୍କ ପ୍ୟାରେଣ୍ଟସ୍, ତମ ପ୍ୟାରେଣ୍ଟସ୍ ବହୁତ ଅଲଗା। ତ ଆମେ ସେଇଟା ତାଙ୍କୁ କାଉନସେଲିଂ କରିଥାଉ। ତ ପ୍ୟାରେଣ୍ଟସ୍କୁ ମୁଁ ଯଦି ଗୋଟେ ଜିନିଷ କହିବି ଯେ ସବୁ ଜିନିଷ ଇଜିଲି ଫୁଲଫିଲ୍ କରନ୍ତୁନି ଆଉ ସବୁ ଜିଦ୍କୁ ଫୁଲଫିଲ୍ କରନ୍ତୁନି। ଆଉ କେତେବେଳେ ଦେଖିବେ ଯେ ଜିଦ୍ ଯଦି ବଢ଼ିଯାଉଛି, ତାହା ବି ଗୋଟେ ମାନସିକ ରୋଗର କାରଣ ହୋଇପାରେ। କାହିଁକିନା ଗୋଟେ ଚାଇଲ୍ଡହୁଡ଼ ଡିପ୍ରେସନ୍, ଯେଉଁଟାକି ମାନସିକ ଅବସାଦ ରୋଗ ଆମେ କହୁ, ଆମେ ଯଦି ବୟସ୍କ ଲୋକମାନେ ଆସିକି କହିବେ ମନ ଦୁଃଖ ଲାଗୁଛି ସାର୍, କିଛି ଇଚ୍ଛା ହେଉନି, ମରିଯିବାକୁ ଇଚ୍ଛା ହେଉଛି, କିନ୍ତୁ ଚାଇଲ୍ଡହୁଡ଼ ଡିପ୍ରେସନରେ ପିଲା କେବେ କହିବନି ମୋର ମନ ଦୁଃଖ ଲାଗୁଛି। ତାଙ୍କର ଫାର୍ଷ୍ଟ ସିମ୍ପଟମ୍ ହେଲା ସେମାନେ ଚିଡ଼ଚିଡ଼ା ହେବେ, ସେମାନେ ରାଗିଯିବେ, ଜିନିଷ ଫୋପାଡ଼ିବେ, କାହା ସହିତ ମିଶିବେନି। ତ ସେଇ ଜିଦ୍ ଯଦି ବଢ଼ୁଛି, ତାହେଲେ ଗୋଟେ ଡିପ୍ରେସନ୍ ବି ହେଇପାରେ କି ଅଲଗା ଗୋଟେ କିଛି ମାନସିକ କାରଣ ବି ହେଇପାରେ।
ପିଲାମାନଙ୍କୁ ବାପା ମା କିଭଳି ଭାବେ ଗୋଟେ ଇନସର କରିବା ଆବଶ୍ୟକ ଯେ ସୋସିଆଲ ମିଡ଼ିଆର ଆମେ କିଭଳି ଭାବେ ଭଲ ବ୍ୟବହାର କରିପାରିବା, ଆଉ ଅଧିକ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ମାନସିକ ସ୍ତରରେ ବା ମେଣ୍ଟାଲ ହେଲ୍ଥ ଯେଉଁ କୁହାଯାଏ କେତେ ପ୍ରଭାବ ପକାଇଥାଏ?
ଆଜିକାଲି ଯେଉଁ ମାନସିକ ସମସ୍ୟା ବଢ଼ୁଛି ଟିନ୍ ଏଜ୍ରେ, ତ ଫାଷ୍ଟ କଜ୍ ବାୟୋଲୋଜିକାଲ ହେଇପାରେ, ବଟ୍ ମୁଁ କହିବି ଫାଷ୍ଟ କଜ୍ ହେଉଛି ଏଇ ସୋସିଆଲ ମିଡ଼ିଆ। କାହିଁକିନା ସମସ୍ତଙ୍କ ପାଖରେ ମୋବାଇଲ ଆଉ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି। ପ୍ୟାରେଣ୍ଟସ୍ ନଥିବେ, ବଟ୍ ପିଲା ଥିବେ, ବାପାଙ୍କଠୁ ମୋବାଇଲ ନେଇ ନିଜେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲି ଦେଇଥିବେ କି ଫେସବୁକ୍ ଆକାଉଣ୍ଟ ଖୋଲି ଦେଇଥିବେ। ତ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ ପଡ଼ୁଛି ସେମାନଙ୍କର। ଯେତେବେଳେ ସେମାନେ ଫଲୋ ରିକ୍ୱେଷ୍ଟ ଆସୁଛି କି ଲାଇକ୍ କମେଣ୍ଟ ଆସୁଛି, ସେମାନେ ସବୁବେଳେ ବାକି ଲୋକଙ୍କ ସହିତ କମ୍ପେୟାର କରୁଛନ୍ତି, ମୋର କାହିଁ ଏତେ କମ୍ ଆସିଲା କମେଣ୍ଟସ୍, କି ସିଏ ଯେମିତି ଡ୍ରେସ୍ ପିନ୍ଧିଛି ଭଲ ଦେଖାଯାଉଛି, ମୁଁ କାହିଁ ଭଲ ଦେଖାଯାଉନି। ତ ତାଙ୍କର ଗୋଟେ ସେଲ୍ଫ ଇମେଜ୍ ଗୋଟେ ତିଆରି ହେଉଛି, ନେଗେଟିଭ୍ ସେଲ୍ଫ ଏଷ୍ଟିମ୍ ବେଳେବେଳେ ହେଉଛି, ମାନେ ମୁଁ ତା ଭଳିଆ କାହିଁ ହେଇପାରୁନି, ମୁଁ ତା ଭଳିଆ ଚେଷ୍ଟା କରିବି। ବଡି ଇମେଜ୍ ତାର ଆସୁଛି ଯେ ମୁଁ ଏତେ ସୁନ୍ଦର କାହିଁକି ହେଲିନି। ତ ବହୁତ ଗୁଡ଼ିଏ ମାନସିକ ପରିବର୍ତ୍ତନ ହେଉଛି। ତ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ ରହୁଛି। ଆଉ ସବୁ ଜିନିଷ ସୋସିଆଲ ମିଡ଼ିଆରେ ଯେତେବେଳେ ସେମାନେ ଦେଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଗାଇଡ଼ କରିବା କଥା। ପ୍ୟାରେଣ୍ଟସ୍ଙ୍କ ଓଭରଲୁକ୍ରେ ସେମାନେ ଯଦି ବି ମୋବାଇଲ ୟୁଜ୍ କରୁଛନ୍ତି, କରିବା କଥା। ଆଜିକାଲି ଚାଇଲ୍ଡ ଲକ୍ ଆସିଲାନି, ପ୍ୟାରେଣ୍ଟସ୍ ପାଇଁ ଫିଲ୍ଟର ଆସିଲାନି, ପ୍ୟାରେଣ୍ଟସ୍ ଫିଲ୍ଟର। ତ ମୋବାଇଲରେ ସେ ସେଟିଂ ଚେଞ୍ଜ କରିଦେଲେ ପିଲା ବି ଅଲଗା ଲାଇନ୍କୁ ଯିବନି କି ଅଲଗା ଜିନିଷ ଦେଖିବନି। କେବଳ ସ୍କୁଲରେ କି କିଛି ପ୍ରୋଗ୍ରାମ, କିଛି ହ୍ୱାଟ୍ସଆପ୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କଲେକ୍ଟ କରିପାରିବ, ଯେଉଁଟାକି ଏକାଡେମିକ୍ ବା ପାଠ ପଢ଼ାରେ ସାହାଯ୍ୟ ହୋଇପାରିବ।
ଯେତିକି ଆବଶ୍ୟକ ଯେ କି ଶିକ୍ଷଣୀୟ ଜିନିଷ ଯାହା କିଛି ରହୁଛି ସୋସିଆଲ ମିଡ଼ିଆରୁ, କାରଣ ଅନଲାଇନ୍ ପାଠପଢ଼ା ମଧ୍ୟ ରହୁଛି, ସେ ସବୁକୁ ହିଁ ଧ୍ୟାନ ଦେବା ଦରକାର। ଏଭଳି ଯାହା ମଧ୍ୟ ଦେଖିବା ଆବଶ୍ୟକତା ନଥାଏ ଆଉ ପ୍ୟାରେଣ୍ଟସ୍ଙ୍କର ଭୂମିକା ଏଥିରେ ରହିଥାଏ ନିହାତି। ଆଗକୁ ମଧ୍ୟ ଆମେ ଜାଣିବା ଯେ ସାଙ୍ଗସାଥି ବା ସହପାଠୀମାନଙ୍କର କେତେ ରୋଲ୍ ରହୁଛି, କାରଣ ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆମେ କହିପାରିବା। ସାର୍, ଯେଭଳି ଆମେ ଆଲୋଚନା କରୁଥିଲେ ଯେ ଟିନ୍ ଏଜ୍ ପ୍ରୋବ୍ଲେମ୍ କ'ଣ ଆମେ ଜାଣିଲେ, ପ୍ୟାରେଣ୍ଟସ୍ମାନଙ୍କ ରୋଲ୍ ମଧ୍ୟ ଯାହା ରହୁଛି, ମୁଁ ଯେଭଳି କହୁଥିଲି ପୂର୍ବରୁ, ବ୍ରେକ୍ ପୂର୍ବରୁ, ସାଙ୍ଗସାଥି ସହପାଠୀମାନଙ୍କର ଗୋଟେ ରୋଲ୍ ରହୁଛି, ସେମାନଙ୍କର ମଧ୍ୟ କିଭଳି ଭାବେ ମୁଁ ସାଙ୍ଗଠୁ ଦେଖିକି ବହୁତ କିଛି ଶିଖିନେବି, ଜାଣିନେବି, ଏସବୁକୁ ପ୍ୟାରେଣ୍ଟସ୍ କିଭଳି ଭାବେ ହ୍ୟାଣ୍ଡେଲ୍ କରିବା ଦରକାର ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରୋଲ୍ କିଭଳି ରହୁଛି?
ପିଲା ପ୍ରଥମେ ଘର ଛାଡ଼ିଦେଲେ ଯେ ସେକେଣ୍ଡ ଯଦି ବେଶୀ ଟାଇମ୍ ସ୍ପେଣ୍ଡ କରୁଛି, ସେଟା ହେଉଛି ସ୍କୁଲ। ତ ବହୁ ଜିନିଷ ତାର ସ୍କୁଲରୁ ଶିଖେ। ଯଦି ସ୍କୁଲରେ ଗୋଟେ ଭଲ ସାଙ୍ଗ ତା ପାଖରେ ମିଶିଲା, ତାହେଲେ ସେ ବହୁତ ଭଲ ଜିନିଷ ଶିଖିବ। ବେଳେବେଳେ କ'ଣ ହେଉଛି, ବହୁତ ଖରାପ ସାଙ୍ଗ ସହିତ ପଡ଼ିଯାଆନ୍ତି। ସେ ଜାଣିଥାନ୍ତି ଯେ ଇଏ ଖରାପ, ବୋଲେ ସେ ସାଙ୍ଗ ଖରାପ ବାହାରନ୍ତି। ତ ସେଇଟା ପିୟର ପ୍ରେସର କୁହନ୍ତି। ତ ତାଙ୍କ ପାଖରୁ ସେମାନେ ଖରାପ ଜିନିଷ ଶିଖନ୍ତି, ମାନେ ନିଶା ସେବନ କରିବା ଷ୍ଟାର୍ଟ କରିବାଠୁ ସ୍କୁଲ ବନ୍ଦ କରିବା, ବଙ୍କ କରିବା କି ଚାଲ କୁଆଡ଼େ ବୁଲିବାକୁ ଯିବା, ବେଳେବେଳେ ସ୍ପିଡ଼ରେ ଗାଡ଼ି ଚଲେଇବା କି କ୍ରାଇମ୍ ବା କ୍ରିମିନାଲ ଆକ୍ଟିଭିଟିଜ୍ ଏନଗେଜ୍ ହେବା। ତ ଏଇସବୁ ଜିନିଷ କେବଳ ସାଙ୍ଗମାନଙ୍କଠୁ ମଧ୍ୟ ସେମାନେ ଶିଖନ୍ତି। ଯଦି ଭଲ ସାଙ୍ଗ ହେଲା, ତାହେଲେ ତାଙ୍କ ଏକାଡେମିକ୍ ବା ପାଠପଢ଼ା ଡିସ୍କସନ୍ କରିପାରିବେ, ତ ତାର ଭଲ ଇଫେକ୍ଟ ମଧ୍ୟ ଥାଏ।
ସାର୍, ଏକାଡେମିକ୍ ଯେଭଳି ଆପଣ କହୁଛନ୍ତି, ଷ୍ଟଡିରେ ଯେତେବେଳେ କି ପିଲାମାନଙ୍କ ପାଠପଢ଼ା ଚାପ ରହିଥାଏ, ତା ସହିତ ଯେତେବେଳେ କି କମ୍ପିଟିସନ୍ ହେଲାଣି ଆଜିକାଲି ବହୁତ, ଗୋଟେ ବାଲାନ୍ସ କିଭଳି ଭାବେ କରିପାରିବେ? କନଫ୍ୟୁଜ୍ ହୋଇଯାଆନ୍ତି ପିଲାମାନେ ଆଉ ଡିପ୍ରେସନକୁ ମଧ୍ୟ ଚାଲି ଯାଇଥାନ୍ତି। ଏ ସମୟରେ ପ୍ୟାରେଣ୍ଟସ୍ କିଭଳି ଭାବେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ଆବଶ୍ୟକ ରହୁଛି?
ଆଜିକାଲି ଯେଉଁ ଏକାଡେମୀ ପ୍ରେସର ପିଲାଙ୍କର ପଡ଼ୁଛି, ଏହା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ରୋଲ୍ ଅଛି। ସବୁ ପ୍ୟାରେଣ୍ଟସ୍ ଭାବନ୍ତି ମୋ ପିଲା ଫାଷ୍ଟ ହେବ। ଯଦି ଗୋଟେ ସ୍କୁଲରେ 100 ଜଣ ପିଲା ପଢ଼ୁଛନ୍ତି, ତାହେଲେ ଜଣେ ତ ଫାଷ୍ଟ ହେବ ନା। ବା 100 ଜଣ ଯଦି କହିବେ ମୋ ପିଲା ଫାଷ୍ଟ ହେବ, କେମିତି ହେବ? ତ ଏହାଦ୍ୱାରା କମ୍ପିଟିସନ୍ ଲେଭେଲ୍ ବଢ଼ୁଛି, ବଟ୍ ପିଲାଙ୍କର ମାନସିକ ଅବସ୍ଥା ପ୍ୟାରେଣ୍ଟସ୍ ମାନେ ବୁଝୁନାହାନ୍ତି, କାହିଁକି ତୁ ଫାଷ୍ଟ ହେଲୁନି? ସେ 99% ହେଲେ ବି ତୁ କାହିଁକି ସେକେଣ୍ଡ ହେଲୁ? ତ ପ୍ୟାରେଣ୍ଟସର ବହୁତ ରୋଲ୍ ଅଛି। ପିଲା ପାଠ ପଢ଼ୁ, ସେ ତାର ଏଫର୍ଟ ଦେଉ, ଯେତିକି ମାର୍କ ଆସି ଆସୁ। ସବୁବେଳେ ଆମେ ଫାଷ୍ଟ କହିଲେ ହେବନି, ତ ଆମେ ସେକେଣ୍ଡକୁ ଏସେପ୍ଟ କରିବା ଦରକାର ଲାଇଫରେ। ତ ପିଲାଙ୍କର ପାଇଁ ପ୍ୟାରେଣ୍ଟସ୍ଙ୍କର ରୋଲ୍ ମଧ୍ୟ ଭୂମିକା ରହିଛି।
ଗୋଟେ ଏଡିକ୍ଟେଡ୍ ହେଇଯାଉଛନ୍ତି ମୋବାଇଲ ସହିତ, ବିଭିନ୍ନ ପ୍ରକାର ଯେଉଁ ଗେମ୍ ମଧ୍ୟ ରହୁଛି, ଯେଉଁଗୁଡ଼ାକ ଭାଓଲେଣ୍ଟ କ୍ରିଏଟ୍ କରୁଛି ପିଲାମାନଙ୍କ ଭିତରେ, ଟିନ୍ ଏଜର ମାନଙ୍କ ଭିତରେ, ତାକୁ କିଭଳି ପିଲାଙ୍କୁ ଦୂରେଇ ରଖାଯିବ?
ଦେଖନ୍ତୁ, ଗେମ୍ ତ ଫାଷ୍ଟ ପିଲାମାନେ ତାଙ୍କୁ ଆଭଏଡ଼ କରିବା କଥା। ଏଇ ଏଜ୍ରେ ଗେମ୍ ଖେଳିବା କଥା ନୁହେଁ। ବହୁତ ଗୁଡ଼ିଏ ଗେମ୍ ଆସିଲାଣି ଯେଉଁଥିରେ ଟଙ୍କା ପଇସା ମଧ୍ୟ ଦିଅନ୍ତି। ତ ସେଥିରେ ସେମାନେ ଫାଷ୍ଟ ଯଦି କେବେ ପ୍ରଫିଟ୍ ହେଇଛି, ତ ତାପରେ କ'ଣ କରିବେ? ଆଉ ଟିକେ ଟଙ୍କା ଲଗାଇବେ। ତ ଗ୍ୟାମ୍ବଲିଂ ଡିଜର୍ଡର ହେଇଯାଏ ବା ଯେଉଁଟା ଜୁଆ ଟାଇପ୍ର କୁହନ୍ତି। ଆଉ ବହୁତ ଗୁଡ଼ିଏ ଟଙ୍କା ଲସ୍ କରିକି ଲାଷ୍ଟରେ ଆସନ୍ତି। ସାଙ୍ଗଠୁ ଧାର ଆଣିଥିବେ, ବାପା ମାଆଙ୍କଠୁ ଚୋରି କରିଥିବେ। ଜଷ୍ଟ ରିସେଣ୍ଟଲି ଗୋଟେ ମୋ ପାଖକୁ ପିଲା ଆସିଥିଲା, ସେ ତା ମାଆର ନେକଲେସ୍ ଚେନ୍ ଚୋରି ମାନେ ବିକି ଦେଇ ସେଇ ପଇସା ସେ ଗ୍ୟାମ୍ବଲିଂ ଡିଜର୍ଡର ବା ଜୁଆରେ ଖେଳି ଦେଇଛି, ମୋବାଇଲରେ ଖେଳି ଦେଇଛି। ତ ଏମିତି ସବୁ ଆସୁଛି। ଆଉ କେତେଟା ହେଲା ସାଇବର ବୁଲିଂ ହେଉଛି ମଧ୍ୟ। ବହୁତ ଗୁଡ଼ିଏ ଖରାପ ସାଇଟ୍ ଯାଇକି ସେମାନେ ଭିଡ଼ିଓ କଲ୍ କି ଏମିତି କରିଦେଉଛନ୍ତି, ତାପରେ ସେମାନେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ତ ଗ୍ୟାମ୍ବଲିଂ ଡିଜର୍ଡର ବା ସାଇବର ବୁଲିଂ ଏସବୁ ଏଇ ଆମର ମୋବାଇଲ ଦ୍ୱାରା ହିଁ ହେଇପାରୁଛି। ଆଉ କେତେ ଜଣ ବହୁତ ଆଗ୍ରେସିଭ୍ ଗେମ୍ ଖେଳୁଛନ୍ତି, ଯେଉଁଟା ମାନେ ଗନ୍ରେ କି କେଉଁଥିରେ ଏମିତି ତାଙ୍କୁ ଫ୍ରି ଫାୟାର କି ଏମିତି ସବୁ ଗେମ୍ ଆସୁଛି। ତ ସେଇଟା ଖେଳିବା ଦ୍ୱାରା ତାଙ୍କର ଏତେ ଇମ୍ପଲସିଭ୍ ହେଇଯାଉଛନ୍ତି ଯେ ପରେ ତାଙ୍କର ସବୁ ସେମିତି କ୍ରିମିନାଲ ଆକ୍ଟିଭିଟି କରିବାକୁ ଇଚ୍ଛା ହୁଏ। ତାଙ୍କୁ ପଚାରିଲେ କ'ଣ କହ, ତୁ ବଡ଼ ହେଲେ କ'ଣ ହେବୁ? ନା, ମୁଁ ପୋଲିସ ହେବି କି ମୁଁ ସୋଲଜର ହେବି। ତ ତା ମାନେ ତାଙ୍କର ସେମିତି ସେମିତି ଜିନିଷ ତାଙ୍କ ମାଇଣ୍ଡରେ ପ୍ରଭାବ ପଡ଼ିଥାଏ।
ତା ସହିତ ସାର୍, ଏଇସବୁ ପ୍ରଭାବ ପଡ଼ିବା ପରେ ଆତ୍ମବିଶ୍ୱାସ ମଧ୍ୟ ଆମେ ଦେଖିଥାନ୍ତୁ, ପିଲାମାନଙ୍କ ଯେଉଁ କନଫିଡେଣ୍ଟ ଲେବୁଲ ମଧ୍ୟ ଡାଉନ୍ ହୋଇଥାଏ, ତାକୁ କିଭଳି ଭାବେ ବଢ଼ାଯାଇ ପାରିବ? ଏ ଲେଭେଲରେ ମଧ୍ୟ କିଛି ପ୍ରୟାସ ରହୁଛି କି ପ୍ୟାରେଣ୍ଟସ୍ଙ୍କର?
ଯଦି ଆମେ ପିଲାକୁ ଦେଖିଲୁ ସିଏ ଚୁପଚାପ ରହୁଛି କି ସିଏ କନସେନ୍ଟ୍ରେଟ୍ କରିପାରୁନି ପଢ଼ାରେ, ଯଦି ସାଙ୍ଗସାଥି ସହିତ ମିଳାମିଶା କମ୍ କରିଦେଉଛି, ତାକୁ ଆମେ ଫାଷ୍ଟ କାରଣ ଖୋଜି ବାହାର କରିବାକୁ ପଡ଼ିବ କ'ଣ ପାଇଁ ହେଉଛି। ସେ କିଛି ସୋସିଆଲ ମିଡ଼ିଆରେ ସେମିତି କିଛି ଦେଖିଛି ହେଇଛି କି ତାକୁ ସ୍କୁଲରେ କିଛି କିଏ ବୋଲିଂ କରୁଛନ୍ତି, କିଏ କମେଣ୍ଟ ମାରୁଛନ୍ତି, ତାର ଫିଗର ନେଇ କିଏ କିଛି କହୁଛନ୍ତି, ତ ସେଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ତ ପ୍ୟାରେଣ୍ଟସ୍ଙ୍କ ରୋଲ୍ ହେଲା ସେଇଟା ଫାଷ୍ଟ ଦେଖିବେ। ଯଦି କିଛି ଏମିତି ଆବନର୍ମାଲ ବା କିଛି ତାଙ୍କ ବ୍ୟବହାର ପରିବର୍ତ୍ତନ ହେଲା, ତାହେଲେ ମାନସିକ ରୋଗ ଡକ୍ଟରଙ୍କ ପାଖକୁ ଆଣିଲେ ଆମେ ତା ସହିତ କଥା ହେଲେ ଜାଣିପାରିବୁ, ଆମେ ତାଙ୍କୁ କାଉନସେଲିଂ କରିବୁ। ଆଉ ଏଥିରେ ପ୍ୟାରେଣ୍ଟସ୍ଙ୍କର ଭୂମିକା ବି ବହୁତ ଅଛି। ବେଶୀ କାଉନସେଲିଂ ଆମେ ପ୍ୟାରେଣ୍ଟସ୍କୁ କରିଥାଉ, ପିଲାଠୁ ଅଧିକା କାଉନସେଲିଂ ବାପା ମାଆଙ୍କୁ ଆମେ ବୁଝେଇଥାଉ କେମିତି ଗୋଟେ ପ୍ୟାରେଣ୍ଟସ୍ ଗୁଡ୍ ପ୍ୟାରେଣ୍ଟ ହେବ। ତ ପ୍ୟାରେଣ୍ଟିଂଟା ଇମ୍ପୋର୍ଟାଣ୍ଟ ସବୁବେଳେ। ତ ପିଲାଙ୍କୁ ଆମେ ସବୁବେଳେ ଦୋଷ ଦେଉନୁ, ପିଲାଙ୍କର ଡେଭଲପମେଣ୍ଟରେ ଯାହା ପ୍ରୋବ୍ଲେମ୍ ହେଉଛି ପ୍ୟାରେଣ୍ଟର ଭୂମିକା ମଧ୍ୟ ଅଛି।
ସାର୍, ଯେଉଁ ହର୍ମୋନାଲ ଚେଞ୍ଜ ସବୁ ହୋଇଥାଏ, ତା ସହିତ ପିଲାମାନେ ବହୁତ ଏଗ୍ରେସିଭ ହୋଇଯାଆନ୍ତି, ରାଗି ହୋଇଥାନ୍ତି। ଆଉ ଏ ସମୟରେ ମଧ୍ୟ ଆପଣ ଦେଖୁଥିବେ ବହୁତ ଥର ପ୍ୟାରେଣ୍ଟସ୍ ରହିଥାନ୍ତି, ହାତ ମଧ୍ୟ ଉଠାଇ ନିଅନ୍ତି ପିଲାଙ୍କୁ। ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ବା ଟିନ୍ ଏଜ୍ ଭିତରେ ଗୋଟେ ସମ୍ପର୍କ ମଧ୍ୟ ଖରାପ ହୋଇଯାଇଥାଏ, ତାକୁ ମ୍ୟାନେଜ କିଭଳି କରାଯାଇପାରିବ ସାର୍?
ପିଲା ଯାହା ଦେଖନ୍ତି ଫାଷ୍ଟ ଶିଖନ୍ତି। ଯଦି ପିଲାଙ୍କ ଆଗରେ ବାପା ମା ଝଗଡ଼ା ଲାଗୁଥିବେ, ଡେଲି ଡ୍ରିଙ୍କସ୍ କରି ଆସି ମାଆକୁ ବାଡ଼ଉଥିବେ, ତାହେଲେ ସେଇ ପିଲାମାନେ ଭବିଷ୍ୟତରେ ବେଶୀ ଆଗ୍ରେସିଭ୍ ବା କ୍ରିମିନାଲ ମନୋବୃତ୍ତି ହେଇଯାଆନ୍ତି। ତ ଯଦି ବି ମା ବାପାଙ୍କ ଭିତରେ କେବେ କିଛି ଡିସ୍କସ୍ କରିବାର ଅଛି, କେବେ ଝଗଡ଼ା ହେଉଛି, ତ ଗୋଟେ କ୍ଲୋଜ୍ ରୁମ୍ରେ କରନ୍ତୁ। କେବେ ପିଲାଙ୍କ ଆଗରେ ଏସବୁ ଜିନିଷ କରନ୍ତୁନି ଫାଷ୍ଟ। ସେକେଣ୍ଡ, ଯଦି ପିଲା ରାଗି ଯାଉଛନ୍ତି, ପିଲା ଝଗଡ଼ା କରୁଛନ୍ତି, ଚିଲଉଛନ୍ତି, ତାଙ୍କୁ ହାତ ନ ଉଠେଇ ପିଲାଙ୍କୁ ବୁଝେଇବା ଦରକାର। ଆମର ପନିସମେଣ୍ଟ ବି ଅଛି, ରିଇନଫୋର୍ସମେଣ୍ଟ ଅଛି, ମାନେ ଦୁଇ ପ୍ରକାର ଆମର ପ୍ୟାରେଣ୍ଟିଂ ଅଛି। ଯଦି ଗୋଟେ ପିଲା ବଦମାସି କରୁଛି, ଆମେ ତାକୁ ବାଡ଼େଇ ଦେଉଛୁ, ସେଇଟା ପନିସମେଣ୍ଟ। ଯଦି ଗୋଟେ ପିଲା ଭଲ ପାଠ ପଢ଼ୁଛି, ଆମେ ତାକୁ ଗୋଟେ ଚକୋଲେଟ୍ ଦେଉଛୁ, ରିଇନଫୋର୍ସମେଣ୍ଟ। ତ ଦୁଇ ପ୍ରକାର ଅଛି। ପନିସମେଣ୍ଟରେ ବି ପିଲା କେତେବେଳେ ଶାନ୍ତ ହୋଇକି ଭଲ ପାଠ ପଢ଼ନ୍ତି, କେତେବେଳେ ରିଇନଫୋର୍ସମେଣ୍ଟ ମାନେ ଚକୋଲେଟ୍ ଦେଲେ ବି ସେ ଭଲ ପାଠ ପଢ଼ନ୍ତି। ତ ସେଇଟା ବି ଆମେ ପ୍ୟାରେଣ୍ଟସକୁ ବୁଝେଇଥାଉ, କେତେବେଳେ ଫିଜିକାଲ ବା କେତେବେଳେ ପନିସମେଣ୍ଟ ମାନେ ନୁହେଁ ଯେ ଖାଲି ହାତ ଉଠେଇବ, ଫିଜିକାଲଟା ଠିକ୍ ନୁହେଁ। ଆମେ ତାକୁ କିଛି ଗୋଟେ ଜିନିଷରୁ ତାକୁ ଇଏ କରିବୁ, ମୋବାଇଲ ଦେବୁନୁ, ତୁ ଯଦି ପାଠ ନ ପଢ଼ିବୁ ଆଜି ମୋବାଇଲ ଆମେ ନେଇଯିବୁ, ପନିସମେଣ୍ଟ ହେଇଗଲା। ବା ତୁ ଯଦି ପାଠ ପଢ଼ିବୁ ତ ତା ଚକୋଲେଟ୍ ମିଳିବ ଏକ୍ସଟ୍ରା, ରିଇନଫୋର୍ସମେଣ୍ଟ। ତ ପ୍ୟାରେଣ୍ଟକୁ ବହୁତ ଗୁଡ଼ିଏ କାଉନସେଲିଂ ହୁଏ, ତା ଦ୍ୱାରା ପିଲାର ଏଠି ମନୋବୃତ୍ତି ବଢ଼େ ଯେ ହଁ, ମୁଁ ପାଠ ପଢ଼ିବି କି ମୁଁ ଏଇଟା ଜିନିଷଟା କରିଦେଲେ, ହୋମୱାର୍କ କଲେ ମୋତେ ଆଜି ଏଇ ଜିନିଷଟା ମିଳିବ। ତ ତାର ବିହେଭିୟର ଚେଞ୍ଜେସ୍ ହେଇଯାଏ।
କମ୍ପିଟିସନ୍ ହେଲାଣି ବହୁତ ସାରା, ପାଠର ଚାପ ବେଶୀ ରହୁଛି, ଏଥିପାଇଁ ପିଲାମାନେ ରାତି ସାରା ଅନିଦ୍ରା ରହି ମଧ୍ୟ ପାଠ ପଢ଼ନ୍ତି। ତା ବାଦ ଯଦି କହିବା, ଯେଉଁ ସ୍କ୍ରିନ୍ ଦେଖନ୍ତି, ମୋବାଇଲ କଥା କୁହନ୍ତୁ, ଲ୍ୟାପଟପ୍ରେ ବହୁତ ସମୟ ରହନ୍ତି, ନିଦ୍ରାହୀନତାର ଶିକାର ହୋଇଥାନ୍ତି, ଅଭିଯୋଗ ଆସିଥାଏ। ଏହା ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପଡ଼େ?
ଦେଖନ୍ତୁ, ନିଦ୍ରାହୀନତା ହେଲେ ସମସ୍ତଙ୍କ ଉପରେ ତ ପଡ଼ିବ ପ୍ରଭାବ, ସେ ଟିନ୍ ଏଜ୍ ହେଉ କି ଓଲ୍ଡ ଏଜ୍ ହେଉ। ତ ପିଲାମାନେ କ'ଣ କରୁଛନ୍ତି, ବେଳେବେଳେ ପ୍ୟାରେଣ୍ଟସ୍ ଶୋଇଲା ପରେ ତାଙ୍କ ମୋବାଇଲ ୟୁଜ୍ କରୁଛନ୍ତି।
ତ ରାତି ସାରା ଯଦି ମୋବାଇଲ ୟୁଜ୍ କରିବେ, ସେମାନେ ସକାଳେ କନସେନ୍ଟ୍ରେସନ୍ ରହିବନି, ସ୍କୁଲ ମିସ୍ ହେବ, ସ୍କୁଲରେ ଯାଇକି ଫୋକସ୍ ବି କରିପାରିବେନି। ତ ତା ଦ୍ୱାରା ତାଙ୍କର ଶାରୀରିକ ସମସ୍ୟା ଦେଖାଯିବ, ମାନସିକ ସମସ୍ୟା ମଧ୍ୟ ଦେଖାଯିବ। ତ ମୁଁ ଏଠି ଗୋଟେ ଆଡ଼ଭାଇସ୍ ଦେବି, ସବୁବେଳେ ସ୍କ୍ରିନ୍ ଟାଇମ୍ କରନ୍ତୁ, ଖାଲି ପିଲାଙ୍କୁ ନୁହେଁ, ସମସ୍ତଙ୍କୁ। ସ୍କ୍ରିନ୍ ଟାଇମ୍ ମାନେ ଆମେ ଗୋଟିଏ ଦିନରେ 2 ଘଣ୍ଟା ମୋବାଇଲ ୟୁଜ୍ କରିବା କି ଘଣ୍ଟା ୟୁଜ୍ କରିବା, ଯେଉଁଟା ଆମର ଟାଇମ୍ ଅନୁସାରେ ଆମେ ଫିକ୍ସ ରଖିବା, ତାଠୁ ଅଧିକା ୟୁଜ୍ କରିବାନି, ଆଉ ଯେତିକି ଦରକାର ସେତିକି କରିବା।
ସାର୍, ଡିପ୍ରେସନ, ଆନଜାଇଟି ଏସବୁ କ'ଣ ସବୁ ସମସ୍ୟା ରହିଛି? ଟିନ୍ ଏଜ୍ ଭିତରେ ଏସବୁ ସମସ୍ୟା ବେଶୀ ଦେଖାଦେଇଥାଏ କି? କ'ଣ ରହିଛି ଏହାର ସଲ୍ୟୁସନ, କ'ଣ ରହିଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ମାନସିକ ରୋଗ ଟିନ୍ ଏଜ୍ରୁ ଷ୍ଟାର୍ଟ ହୁଏ। ସବୁବେଳେ କ'ଣ ହୁଏ, ଆମେ ମାନସିକ ରୋଗ ଚିହ୍ନି ପାରୁନୁ। ଯଦି ଗୋଟେ ପିଲାଟା ଚୁପଚାପ ରହୁଛି, ଆମେ ଭାବୁଛୁ ସେ ଏମିତି ଚୁପଚାପ ରହୁଛି, ତ ଆମେ ମାନସିକ ରୋଗ ବୋଲି ଭାବିନଥାଉ। ସେଥିପାଇଁ ମାନସିକ ରୋଗ ସବୁବେଳେ କମ୍ ଡାଇଗ୍ନୋସ୍ ବା ଅଣ୍ଡର ଡାଇଗ୍ନୋସ୍, ବଟ୍ ରିଏଲିଟିରେ ସେଇଟା ନଥାଏ। ଅଧିକା ରୋଗ ଆମ ପାଖରେ ଥାଏ, କିନ୍ତୁ ଆମେ ତାକୁ ଜାଣିପାରିନୁ ବା ଚିହ୍ନି ନଥାଉ। ତ ଆନଜାଇଟି ସେଇଟା ଫାଷ୍ଟ କମନ୍ କଜ୍, ଯେଉଁଟାକି ଛାନିଆ ରୋଗ ପିଲାଙ୍କ ପାଖରେ ଡେଭଲପ୍ ହୁଏ, କାହିଁକିନା ସେତେବେଳେ ସେମାନେ ଜଷ୍ଟ ସେମାନେ ଛୋଟରୁ ବଡ଼ ହେଉଥାନ୍ତି, ସେମାନେ ସବୁ ଜାଗାରେ ମେକଅପ୍ କରିପାରନ୍ତିନି। ଛୋଟ ସ୍କୁଲ ଫାଷ୍ଟ ବଡ଼ ସ୍କୁଲ ଯିବେ, ସେଠି ସେମାନଙ୍କୁ ଲାଜ ଲାଗିବ, ସାଇ ଲାଗିବ, ସାଙ୍ଗ ବନେଇ ପାରନ୍ତିନି। ଗୋଟେ କିଛି କ୍ୱେଶ୍ଚେନ୍ ସେମାନେ ଡାଉଟ୍ ହେଲେ ହାତ ଦେଖି ପଚାରି ପାରନ୍ତିନି ଟିଚରଙ୍କୁ। ତାଙ୍କୁ ଲାଗେ ମୁଁ ଛିଡ଼ା ହେଲେ ମୋତେ ସବୁ ଦେଖିବେ, କ୍ଲାସ୍ରେ ଏଣ୍ଟ୍ରି କଲାବେଳେ ତାଙ୍କୁ ଲାଗେ ମୋତେ ସବୁ ଅନଉଛନ୍ତି। ତ ଆନଜାଇଟି, ସୋସିଆଲ୍ ଆନଜାଇଟି ଯେଟା ମୁଁ କହୁଛି, ତ ସେଇଟା ଯଦି ପରସିଷ୍ଟ କରେ, ତାପରେ ବି ତାଙ୍କର ପରଫର୍ମାନ୍ସ କରିବାରେ ତାଙ୍କର ମଧ୍ୟ କମ୍ ଦେଖାଯାଏ। ତ ଆନଜାଇଟି ଡିଜର୍ଡର ମଧ୍ୟ ଦେଖାଯାଏ। ଆଉ ଗୋଟେ ଡିପ୍ରେସନ୍। ଡିପ୍ରେସନ୍ ଏଇଟା ହେଉଛି ପିଲାଙ୍କ କ୍ଷେତ୍ରରେ ଆଜିକାଲି ବଢ଼ି ବଢ଼ି ଚାଲିଛି। ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଥାଇପାରେ ତାଙ୍କର, ମେ ବି ଚାଇଲ୍ଡହୁଡ଼ ବା ପିଲାଦିନରେ କିଛି ସେମିତି ହେଇଥାଏ, ତାଙ୍କ ସହିତ କିଛି ଟ୍ରମା ହେଇଥାଇପାରେ, କି କମ୍ପିଟିସନ୍ ଲେଭେଲ୍ ଯେଉଁ ସ୍କୁଲରେ ହେଉଛି, କି ପ୍ୟାରେଣ୍ଟସ୍ଙ୍କ କିଛି କନଫ୍ଲିକ୍ଟ ଥାଇପାରେ। ତ ତା ଦ୍ୱାରା ସେମାନେ ଡିପ୍ରେସନ୍ ମଧ୍ୟ ଶିକାର ହୋଇଥାନ୍ତି। ଡିପ୍ରେସନ୍ରେ ଯେଉଁ ଚିଡ଼ଚିଡ଼ାପଣ ରହିବେ, ସେମାନେ ଚୁପଚାପ ରହିବେ, କାହା ସହିତ ମିଶିବେନି, ତାଙ୍କର ପରଫର୍ମାନ୍ସ କମିଯିବ ସ୍କୁଲରେ। ତାପରେ ସେମାନେ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତାହେଲେ ସବୁ ନେଗେଟିଭ୍ ଜିନିଷ ସେୟାର କରିବେ। ତାଙ୍କର ଦେଖିବେ ଡିପିରେ ଆପଣ ଜାଣିପାରିବେ ଗୋଟେ ସେମିତି ନେଗେଟିଭ୍ ଥଟ୍ ଥିବ, କି ବସିଥିବ ଏକା, କିଛି ଷ୍ଟାଟସ୍ ସେୟାର କରୁଥିବେ ଲନଲି ଫିଲ୍ କି ସୁଇସାଇଡ଼ାଲ୍ ଟାଇପ୍ର ଗୋଟେ କିଛି ଲେଖୁଥିବେ ସେମିତି ସାଇରି। ତ ଏଇସବୁ ଆମେ ଦେଖିଲେ ଜାଣିପାରିବୁ ଯେ ମେ ବି ସିଏ ଡିପ୍ରେସନ୍ରେ ଅଛି।
ଏର୍ଲି ସାଇନ୍ କହିପାରିବା ଏସବୁ ଆମେ।
ଅର୍ଲି ସାଇନ୍ ବା ୱାର୍ଣ୍ଣିଂ ସାଇନ୍ ଆମେ ବି କହିପାରିବୁ ତାଙ୍କୁ। ଆଉ ରହିଲା ଇଟିଂ ଡିଜର୍ଡର ଗୋଟେ ରହୁଛି ପିଲାଙ୍କ କ୍ଷେତ୍ରରେ। ଆଜିକାଲି ଏଇଟା ବହୁତ ଦେଖିବାକୁ ଯାଉଛି। ବିଶେଷ କରି ଝିଅଙ୍କ କ୍ଷେତ୍ରରେ ଟିକେ ବେଶୀ ଦେଖାଯାଏ, ପୁଅଙ୍କ ଟିକେ କମ୍ ଦେଖାଯାଏ। ଝିଅମାନେ ଭାବନ୍ତି ଆମେ ମଡ଼େଲ ହେବୁ, ଆମେ ବି ହିରୋଇନ୍ ଭଳିଆ ଦେଖାଯିବୁ, ତ ସେମାନେ ଖାଇବା କମେଇ ଦେବେ, ଆମେ ବେଶୀ ଖାଇଲେ କାଳେ ମୋଟା ହେଇଯିବୁ। ତ ଇଟିଂ ଡିଜର୍ଡର ଦେଖାଯାଏ ତାଙ୍କ ପାଖରେ। ଆଉ ସବଷ୍ଟାନ୍ସ ୟୁଜ୍ ବା ନିଶା, ଏଇଟା ଧୀରେ ଧୀରେ ପିଲାଙ୍କ କ୍ଷେତ୍ରରେ ବଢ଼ିବାରେ ଲାଗିଲାନି। ଆଗରୁ ମେ ବି ଟିକେ ଏଜ୍ରେ ଲୋକ ନେଉଥିଲେ ମଦ ହଉ, ଗଞ୍ଜେଇ ହଉ, ଯାହା ବି ନିଶା। ଏବେ ଦେଖିବେ ସ୍କୁଲ ଜଷ୍ଟ 10th କି କଲେଜ ଅର୍ଲି ଷ୍ଟାର୍ଟିଂ କରୁଛନ୍ତି ଯେଉଁମାନେ, ସେମାନେ ଦେଖିବେ ନିଶାରେ ଡୁବି ରହୁଛନ୍ତି। ତ ଏଇସବୁ ଦ୍ୱାରା ତାଙ୍କର ସବଷ୍ଟାନ୍ସ ଆଡ଼ିକ୍ସନ୍ ବଢ଼ିଯାଉଛି ଧୀରେ ଧୀରେ। ଆଉ ଗୋଟେ ରହିଲା ମାନସିକରେ ତାଙ୍କର ପର୍ସନାଲିଟି ଡିଜର୍ଡର, ମାନେ କେଉଁମାନଙ୍କର ବହୁତ ରାଗି ହେବେ ପ୍ରକୃତିର, କି କେଉଁମାନେ ବାରମ୍ବାର ନିଜକୁ ହାର୍ମ କରୁଥିବେ, ହାତ କାଟୁଥିବେ, କି କେତେ ଜଣ ବହୁତ ଥର ଖାଲି ସୁଇସାଇଡ଼ ଆଟେମ୍ପ୍ଟ କରୁଥିବେ। ତ ଏଗୁଡ଼ା ସବୁ ଗୋଟେ ପର୍ସନାଲିଟି, ବର୍ଡର ଲାଇନ୍ ପର୍ସନାଲିଟି କୁହନ୍ତି। ସେସବୁ ଡେଭଲପମେଣ୍ଟ ମଧ୍ୟ ଏଇ ଟିନ୍ ଏଜ୍ରେ ହେଇଥାଏ।
ତାର ସଲ୍ୟୁସନ କ'ଣ ରହିଛି? କେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଦରକାର ତାଙ୍କୁ ଡାକ୍ତରଙ୍କର ଆବଶ୍ୟକତା ରହିଥାଏ, ପରାମର୍ଶର ଆବଶ୍ୟକ ରହିଥାଏ ବା ସେମାନେ ଭାବିବେ, କାରଣ ଏସବୁ ସାଇନ୍ ଦେଖାଦେଇଥାଏ, ସଙ୍ଗେ ସଙ୍ଗେ ଡାକ୍ତର ପାଖକୁ ଯିବା ଆବଶ୍ୟକ ରହିଥାଏ କି ସାର୍?
ହଁ, କେତେଟା ୱାର୍ଣ୍ଣିଂ ସାଇନ୍ସ ଫାଷ୍ଟ ଦେଖିବେ ତାଙ୍କର ବିହେଭିୟର କ'ଣ ଚେଞ୍ଜ ହେଉଛି, ବ୍ୟବହାର କ'ଣ ପରିବର୍ତ୍ତନ ହେଉଛି, ଯେ ଆଗରୁ ତ ପିଲାଟା ଏମିତି ନଥିଲା, ଏବେ କ'ଣ ଏମିତି ହେଲାନି। ମାନେ ତାଙ୍କର ପ୍ୟାରେଣ୍ଟସ୍ ସେ ଦୂରେଇ ଯିବ, ସେ ନିଜ ଲାଇଫରେ ରହୁଥିବ, ସାଙ୍ଗସାଥି କମେଇ ଦେବ, ଯେଉଁଗୁଡ଼ା ମୁଁ ଆଗରୁ କହିଲି, ପରଫର୍ମାନ୍ସ କମିଯିବ, ତା ସାଙ୍ଗରେ ପଢ଼ାପଢ଼ି କମିଯିବ। ଆଉ ଯଦି ଚିଡ଼ଚିଡ଼ାପଣ ବଢ଼ିଯିବ, ସବୁବେଳେ ନେଗେଟିଭ୍ ହେଉଥିବ, କାନ୍ଦୁଥିବ, ବସୁଥିବ ଚୁପଚାପ, ଲାଗୁଥିବ ନାଇଁ ମୁଁ ବଞ୍ଚିବିନି, ମରିଯିବି, ସେମିତି ଯଦି କହୁଥିବ, ତ ୱାର୍ଣ୍ଣିଂ ସାଇନ୍ସ ଯଦି ଆମେ ଦେଖିଲେ, ତାହେଲେ ସେତେବେଳେ ପ୍ୟାରେଣ୍ଟସ୍କୁ ସାଇକାଟ୍ରିଷ୍ଟ ପାଖକୁ ଆଣିବାକୁ ପଡ଼ିବ। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିପାରିବୁ, ୟା ମେଡ଼ିସିନ ବି ଅଛି, କାଉନସେଲିଂ ଅଛି, ତାଙ୍କୁ ବୁଝେଇକି ଦେଲେ ସେ ଭଲ ହେଇପାରିବ।
ସାର୍, ଆଉ ଗୋଟେ କଥା, ଯେଉଁ ବଦଭ୍ୟାସ ଗୁଡ଼ିକ ଆପଣ କହିଲେ, ବହୁତ ସାରା ପ୍ୟାରେଣ୍ଟସ୍ ରହିଛନ୍ତି ତାକୁ ଆଭଏଡ୍ କରିନିଅନ୍ତି, ହଁ ଛୋଟ ଅଛି, ଟିନ୍ ଏଜ୍ର ଅଛି, ବଡ଼ ହେଲେ ସିଏ ହୁଏତ ଏସବୁ ଛାଡ଼ିଦେବ। ଇଏ ଆଗକୁ ଯାଇକି ହ୍ୟାବିଟ୍ଟା କ'ଣ ସତରେ ପିଲାମାନେ ମନକୁ ମନ ଛାଡ଼ି ଦେଇଥାନ୍ତି ନା ସେଥିପ୍ରତି ମଧ୍ୟ ପ୍ୟାରେଣ୍ଟସ୍ ଟିକେ ଧ୍ୟାନ ଦେବା ଆବଶ୍ୟକ ରହୁଛି, ବୁଝାଇବା ଦରକାର ପିଲାଙ୍କୁ?
ଆଡ଼ିକ୍ସନ୍ ଯେତେ ଦିନ ଅଧିକା ଯିବ, ଛାଡ଼ିବା ପାଇଁ ସେତେ କଷ୍ଟ ହେବ। ସବୁବେଳେ ଆମର ହ୍ୟାବିଟ୍ ଫର୍ମେସନ୍ ହେବା ଆଗରୁ ଯଦି ଆମେ ଛାଡ଼ିଦେଲୁ, ତାହେଲେ ଏତେ ଆଡ଼ିକ୍ସନ୍ ବା ଏତେ ପ୍ରୋବ୍ଲେମ୍ ହୁଏନି। ତ ଯେତେ ଦିନ ସେ ଅଧିକା ଦିନ ମଦ ପିଇବେ କି ଗଞ୍ଜେଇ ନେବେ କି ଅଲଗା ନେଟ୍ ଇଣ୍ଟରନେଟ୍ ଆଡ଼ିକ୍ସନ୍ ହଉ କି ଗ୍ୟାମ୍ବଲିଂ ଡିସଅର୍ଡ଼ର ହଉ, ଜୁଆ ଖେଳ ହଉ, ତ ଯାହା ବି ଅଧିକା ଦିନ ହେଲେ ତାହେଲେ ଛାଡ଼ିବା ପାଇଁ ସେତେ କଷ୍ଟ ହେବ। ଯେତେ ଆର୍ଲି ଆପଣ ଆଣିବେ, ସେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁ, ସେତେ ଜଲ୍ଦି କାଉନସେଲିଂ କରିପାରିବୁ, ତାର ରେଜଲ୍ଟ ମଧ୍ୟ ଭଲ ମିଳିପାରିବ।
ଯେତେବେଳେ କି ଟିନ୍ ଏଜ୍ ମାନେ ଯେଉଁମାନେ କି ସ୍କୁଲରେ ମଧ୍ୟ ରହୁଛନ୍ତି, କଲେଜ ମଧ୍ୟ ରହୁଛନ୍ତି, ସେମାନେ ଗୋଟେ ରିଲେସନ୍ ଏଷ୍ଟାବ୍ଲିଶ କିଭଳି ବି କରିବେ ତାକୁ ବୁଝିପାରିନଥାନ୍ତି। ଖାସ କରି ଯଦି କହିବା, ସାଙ୍ଗମାନଙ୍କ ଠାରୁ କ'ଣ ଭଲ ଶିକ୍ଷା ଦରକାର ଏବଂ କୋଉଟା ଖରାପକୁ ଆମେ ଏଭଏଡ୍ କରିବା ଦରକାର, ତାକୁ ନେଇ ଆପଣ ସାର୍ କ'ଣ ଗାଇଡ୍ କରିବେ ପ୍ୟାରେଣ୍ଟସକୁ?
ପ୍ୟାରେଣ୍ଟସ୍ ଫାଷ୍ଟ ତାଙ୍କ ସହିତ ଗୋଟେ ବନ୍ଧୁ ଭଳିଆ ହେଇ ଆମେ କଥା ହେବା ଦରକାର। ଯଦି ଗୋଟେ ପିଲା ସ୍କୁଲ ବା କଲେଜରୁ ଫେରିଲା, ଆମେ ଇଭିନିଂରେ ତାକୁ ଗୋଟେ ଟାଇମ୍ ଦେବାକୁ ପଡ଼ିବ, ତା ସହିତ 5 ମିନିଟ୍ ବସି କଥା ହେବାକୁ ପଡ଼ିବ ଯେ ଆଜି ସ୍କୁଲ କଲେଜରେ କ'ଣ ପଢ଼ା ହେଲା, କ'ଣ ହେଲା, ସାଙ୍ଗ ସହିତ କ'ଣ କଥା ହେଲୁ। ଯଦି ଆମେ ତା ସହିତ ସବୁଦିନ ସେୟାର କିଛି ନା କିଛି କରିବୁ, ସିଏ ଯଦି ଭଲ ସାଙ୍ଗ ସହିତ ମିଶିଥିବ ସେ ଜିନିଷ ବି ସେୟାର କରିବ, ଖରାପ ସାଙ୍ଗର କିଛି ଇଫେକ୍ଟ ହେଲେ ସେ ଜିନିଷ ସେୟାର କରିବ। ଆଉ ଏଇ ସ୍କୁଲ କଲେଜରେ ଅର୍ଲି ଇଏରେ ଏବେ ଦେଖାଯାଉଛି ଯେ ବହୁତ ଜଣ ପ୍ରେମରେ ପଡ଼ୁଛନ୍ତି, ବଟ୍ ସେତେବେଳେ ତାଙ୍କ ମାଇଣ୍ଡ ଏତିକ ଷ୍ଟେବିଲିଟି ନଥାଏ ଯେଉଁଥିରେ ସବୁ ଜିନିଷ ସେ କୋପ୍ କରିପାରନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ତ ହେବ ପ୍ରେମରେ, ବିଫଳତା ହେଇପାରେ କି ଝଗଡ଼ା ହେଇପାରେ, ତ ସେମାନେ ଏତେ ଜଲ୍ଦି କୋପ୍ କରିପାରନ୍ତିନି। ତ ସେମାନେ ଜଲ୍ଦି ଡିପ୍ରେସନକୁ ପଳେଇ ଯାଆନ୍ତି। ସେମାନେ ଭାବନ୍ତି ମୋ ଲାଇଫରେ ଆଉ କେହି ନାହିଁ, ମୁଁ ଏକା ହେଇଗଲି। ତ ସେତେବେଳେ ସେମାନେ ମଧ୍ୟ ସୁଇସାଇଡ଼ କରିବାକୁ ଟ୍ରାଏ କରନ୍ତି କି ଆଟେମ୍ପ୍ଟ କରନ୍ତି। ତାଙ୍କର ସେତେବେଳେ ଏମିତି ମାନସିକ ଅବସ୍ଥା ଦେଖାଯାଇଥାଏ। ତ ପ୍ୟାରେଣ୍ଟ ସବୁବେଳେ ରୋଲ୍ ଅଛି, ପିଲାଙ୍କ ସହିତ କଥା ହେବେ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ତା ଦ୍ୱାରା ଆମେ ପିଲାଙ୍କ ବିଷୟରେ ଜାଣିପାରିବା ଆଉ ତାକୁ ଜଲ୍ଦି ଆମେ ବେଲାଇନ ଯିବାରୁ ବଞ୍ଚେଇ ପାରିବା।
ବିଲକୁଲ ସାର୍, ଏ ଭିତରେ ଗୁଡ୍ ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ରହିଥାଏ ଯେ ପିଲାଙ୍କୁ କିଭଳି ଭାବେ ଆମେ ଗାଇଡ୍ କରିବା ଆବଶ୍ୟକ ରହୁଛି, ଯେ ସମୟର କେତେ ଆମେ ଭଲ ଉପଯୋଗ କରିପାରିବା, ଯାହାକି ପିଲାଟିକୁ ଭବିଷ୍ୟତରେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଏ ଦିଗରେ ମଧ୍ୟ ପ୍ୟାରେଣ୍ଟସ୍ଙ୍କର ରୋଲ୍ ଆବଶ୍ୟକ ରହୁଛି କି ତାଙ୍କୁ ବୁଝାଇବା?
ନିଶ୍ଚୟ। ଆମେ ଯଦି ତାଙ୍କୁ ଆଡ଼ଭାଇସ୍ ଦେବୁ ଯେ ପ୍ୟାରେଣ୍ଟସ୍କୁ ବୁଝେଇବୁ ଯେ ପିଲାଙ୍କର କେଉଁ ଦିଗରେ ତାର ଇଣ୍ଟରେଷ୍ଟ ଅଛି। ସବୁବେଳେ ଆମେ ପିଲାଙ୍କୁ କହିବୁନି ଯେ ପ୍ୟାରେଣ୍ଟସ୍ ଯାହା ଚାହିଁବେ ସେଇଟା କର। ବହୁତ ଜଣ ପ୍ୟାରେଣ୍ଟସ୍ ଏହା କରନ୍ତି, ତୁ ଡାକ୍ତର ହବୁ, ତୁ ଇଞ୍ଜିନିୟର ହବୁ। ପିଲା ମେ ବି ତା ଇଚ୍ଛା ନଥିବ, ମୁଁ ଏତେ ସମୟ ପାଠ ପଢ଼ିବାକୁ ଚାହୁଁନି କି ମୁଁ ଏଇ ଲାଇନ୍ରେ ଯିବାକୁ ଚାହୁଁନି। ତ ପିଲାଙ୍କ ସହିତ ଫାଷ୍ଟ ଆମେ ସେୟାର କରିବୁ କେଉଁ ଲାଇନ୍ରେ କ'ଣ ଅଛି, ସେଇଟା ଆମେ ତାଙ୍କୁ ଜଣେଇବୁ। ତାପରେ ପିଲା ନିଜେ ଡିସିସନ୍ ଚୁଜ୍ କରିବ, ହଁ, ମୁଁ ଏଇ ଲାଇନ୍ରେ ଗଲେ ମୁଁ ଭଲ କରିବି। ତ ସବୁବେଳେ ପିଲା କୁ ଆମେ ବୁଝେଇବା ଦରକାର କେଉଁଟା ଗୁଡ୍, କେଉଁଟା ବେଡ୍, ବଟ୍ ଆମେ ତାଙ୍କୁ ଇମ୍ପୋଜ୍ କରିବାନି ବା ତା ଉପରେ ଫୋର୍ସ କରିବାନି ଯେ ଏଇଟା ହିଁ କର, ଏଇଟା ହିଁ ତୋ ପାଇଁ ଠିକ୍। ତ ସେଇଟା ପ୍ୟାରେଣ୍ଟସ୍ଙ୍କ ରୋଲ୍ ଅଛି। ତ ସେମାନେ ତାଙ୍କ ସହିତ ଯଦି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ସେ କେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ଜିନିଷରେ କରିବୁ, ତା ସାଙ୍ଗରେ ତାର ହବି ବି ଯଦି ଆମେ ପାରାଲାଲି କ୍ୟାରି କରିବୁ ପାଠପଢ଼ା ସହିତ, ତାହେଲେ ସେ ପିଲା ଆଗକୁ ବହୁତ ଭଲ କରନ୍ତି।
ସାର୍, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆଜିକାଲି ବୁଲିଂ ବହୁତ ହେଉଛି। ଯେଉଁମାନେ ମଧ୍ୟ ଯେଉଁ ଟିନେଜ୍ରେ ରହୁଛନ୍ତି ପିଲାମାନେ, ଯେଉଁମାନେ କରୁଛନ୍ତି ମଧ୍ୟ ଅନ୍ୟ ପିଲାଙ୍କୁ, ସିନିୟର ଜୁନିୟର ଭିତରେ ଯେଭଳି ଭାବେ ରହୁଛି, ଏହାକୁ ପ୍ରାୟ ଯେଉଁ ଟିନେଜ୍ ରହୁଛନ୍ତି ପ୍ୟାରେଣ୍ଟସ୍କୁ ଲୁଚାନ୍ତି। ଖାସ କରି ଯଦି ଯେଉଁ ହଷ୍ଟେଲରେ ରହିଥାନ୍ତି, ପରବର୍ତ୍ତୀ ସମୟରେ ଆମେ ଦେଖିଥାଉ ସେମାନେ ସୁଇସାଇଡ୍ ମଧ୍ୟ କରିନିଅନ୍ତି। ବୋଥ୍ ସାଇଡ୍କୁ ଆପଣ କ'ଣ କହିବେ, ଯେଉଁମାନେ କି ଏଭଳି ଭାବେ ରାଗିଂ କରୁଛନ୍ତି ଆଉ ଯେଉଁମାନେ କି ଶିକାର ହେଉଛନ୍ତି, ସେ ଟିନ୍ ଏଜ୍ ମାନଙ୍କୁ ଆପଣ କ'ଣ କହିବେ? ପ୍ୟାରେଣ୍ଟସ୍ କିଭଳି ଭାବେ ଜାଣିବେ ଯେ ମୋ ଛୁଆଟି ହଷ୍ଟେଲରେ ରହୁଛି, ସେଫ୍ ରହୁଛି? ଧ୍ୟାନ ମଧ୍ୟ ଦେବା ଟିକେ ଭୁଲି ଯାଆନ୍ତି। ସାର୍, କ'ଣ କହିବେ?
ନିଶ୍ଚୟ, ବୁଲିଂ ବହୁତ ବଢ଼ିବାରେ ଚାଲିଛି ଆଜିକାଲି। ତ ବୁଲିଂ ମାନେ ଗୋଟିଏ ସିନିୟର ଗୋଟେ ଜୁନିୟରକୁ କରିପାରେ ବା ବ୍ୟାଚମେଟ୍ ମଧ୍ୟ ବୁଲିଂ କରିପାରେ। ତ ଏଇଟା ଫିଗର ଅନୁସାରେ ହେଇପାରେ କି ଅଲଗା କିଛି ଭାଷା କି ଅଲଗା କିଛି କମେଣ୍ଟ, ଯେଉଁଟାକି ଇନଡାଇରେକ୍ଟ ଟାଇପ୍ର ଗୋଟେ ରେଗିଂ ହେଇପାରେ। ତ ଏଥିରେ କ'ଣ ଗୋଟେ ପିଲା ଏଫେକ୍ଟ ହୁଏ, ତାର ମାନସିକ ଅବସ୍ଥାରେ ଚେଞ୍ଜେସ୍ ହୁଏ। ବହୁତ ଟାଇମ୍ରେ ସିଏ ଘରେ ସେୟାର କରିପାରେନି। ଯଦି ବି ସେୟାର କରେ, ପ୍ୟାରେଣ୍ଟସ୍ କିଛି କରିପାରନ୍ତି ନାହିଁ। ହଁ, ସ୍କୁଲରେ ସାଙ୍ଗ କହିଲେ ସେ କେତେ ଜଣ ସହ ଝଗଡ଼ା କରିବେ କି ଟିଚର କହିଲା ପରେ ବି ଟିଚର କହିବେ, ହଁ, ସେ ପିଲା ଟିକେ ସେମିତି ଦୁଷ୍ଟ ଅଛି, ସେ ଶୁଣୁନି, ଆମେ କିଛି କହିପାରୁନୁ। ତ ଏଥିରେ ପିଲାର ମାନସିକ ଅବସ୍ଥା ବହୁତ ତା ଉପରେ ପ୍ରଭାବ ପଡ଼ିପାରେ। ତ ଯିଏ ବୁଲିଂ କରୁଛି, ତ ସେମାନଙ୍କର ବି କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁଟାକି ମୁଁ କହିଲି କିଛି ପିଲା ଭବିଷ୍ୟତରେ ଆଣ୍ଟି ସୋସିଆଲ ହେଇପାରନ୍ତି। ସେମାନେ ପାଠପଢ଼ା କମ୍ ପଢ଼ୁଥିବେ, ତାଙ୍କୁ ଏଇସବୁ କଲେ ମଜା ମିଳେ, ଖୁସି ମିଳେ ବୋଲିଂ କରିକି ବି। ତ ତାଙ୍କୁ ବି ଚେଞ୍ଜ କରିବା କଥା, ତାଙ୍କୁ ସେଇ ଆଟିଚ୍ୟୁଡ଼ ଚେଞ୍ଜ କରିବା କଥା। ମେ ବି ସେମାନେ ଯେତେବେଳେ କମ୍ କ୍ଲାସ୍ରେ ଥିଲେ ତାଙ୍କୁ ମେ ବି ବୁଲିଂ ହେଇଥାଇପାରେ, ତ ଦ୍ୱାରା ସେ ତାର ସେ ପ୍ରତିଶୋଧ ନେଇଥାଇପାରନ୍ତି। ତ ସେଟା ବି ଫାଷ୍ଟ ଜାଣିବା ଦରକାର, ତ ତାଙ୍କୁ ବି ଟ୍ରିଟମେଣ୍ଟ ଦରକାର। ଆଉ ଯିଏ ବୁଲିଂର ଶିକାର ହେଉଛନ୍ତି, ତ ତାଙ୍କୁ ରୋଲ୍ ହେଲା ସେମାନେ ସବୁବେଳେ ଘରେ ଆସି ସେୟାର କରନ୍ତୁ କି ଟିଚରଙ୍କୁ କୁହନ୍ତୁ। ଆଜିକାଲି ରୁଲ୍ ରେଗୁଲେସନ୍ ଏତେ ଆସିଲାନି ଯେ ସ୍କୁଲରେ ଯାହା ବି ସିନିୟର କଲେ ବି କିଛି ଅସୁବିଧା ନାହିଁ, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯାଇପାରିବ, ସମସ୍ତଙ୍କୁ କୁହାଯାଇପାରିବ, ତାଙ୍କ ପ୍ୟାରେଣ୍ଟସକୁ ଡକା ହେଇପାରିବ। ତ ବୁଲିଂରେ ଯାହା ବି ଶିକାର ହେଉଛନ୍ତି ପିଲା, ସେମାନେ ସେୟାର ଯଦି କରିବେ, ବୁଲିଂକୁ ରୋକାଯାଇପାରିବ।
ଧନ୍ୟବାଦ ସାର୍, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଆଜି ଟିନ୍ ଏଜ୍ ମାନଙ୍କର କ'ଣ ସବୁ ବ୍ୟବହାରରେ ପରିବର୍ତ୍ତନ ରହିଥାଏ, ତା ସହିତ କ'ଣ ସବୁ ମାନସିକ ରୋଗ ସେମାନଙ୍କ ଭିତରେ ଦେଖାଦେଇଥାଏ, କ'ଣ ସବୁ ପରିବର୍ତ୍ତନ, ଏ ସବୁକୁ ନେଇ ଆମେ ଆଜି ଆଲୋଚନା କଲୁ। କାରଣ ସବୁ ଯଦି ଗୋଟେ ସମସ୍ୟା ଦେଖାଦେଇଛି, ତାର ସଲ୍ୟୁସନର ବାଟ ମଧ୍ୟ ରହିଛି। ଆଉ ଖାସ କରି ଯଦି କହିବା, ଟିନ୍ ଏଜ୍ ବହୁତ ଭ୍ୟାଲୁ ରହିଥାଏ ଗୋଟେ ଛୁଆ ପାଇଁ। ଆଉ ଏଇ ସମୟରେ ହିଁ ଭଲ ମନ୍ଦ ଏ ସବୁ ବିଚାର କରିବାର ଗୋଟେ ପ୍ରକାର ମଧ୍ୟ ଗୋଟେ ଶକ୍ତି ମଧ୍ୟ ଆସିଥାଏ ତା ପ୍ୟାରେଣ୍ଟସ୍ଙ୍କ ନିକଟରୁ। ତେଣୁ ପ୍ରତ୍ୟେକ ବାପା ମାଙ୍କର ଏ ଦାୟିତ୍ୱ ରହୁଛି ଯେ ତାଙ୍କ ଟିନ୍ ଏଜ୍ ପିଲାମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଖାସ କରି ଯଦି ବନ୍ଧୁ ହୋଇ ସେମାନଙ୍କର ସମସ୍ୟାକୁ ସମାଧାନ କରିପାରୁଛନ୍ତି, ନିହାତି ସେ ପିଲାଟି ଭବିଷ୍ୟତରେ ଗୋଟେ ଭଲ ମଣିଷ ହୋଇ ସାମ୍ନାକୁ ଆସିବ। ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।